ବିଜେପିରେ ଯୋଗଦେଲେ ଅଭିନେତା ଅଶ୍ରୁମୋଚନ ମହାନ୍ତି ଏବଂ ଫିଲ୍ମ ନିର୍ଦ୍ଦେଶକ ସୁଧାକର ବସନ୍ତ। ଉଭୟ ଆଜି ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ଯାଇ ଦଳରେ ଯୋଗ ଦେଇଛନ୍ତି। ଯୁବ ଦିବସ ଅବସରରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଉଭୟ ଯୋଗ ଦେଇଛନ୍ତି। ତାଙ୍କ ସହିତ କିଛି ଯୁବ ନେତା ମଧ୍ୟ ଦଳରେ ସାମିଲ ହୋଇଛନ୍ତି। ସମସ୍ତଙ୍କୁ ଦଳ ପକ୍ଷରୁ ସ୍ୱାଗତ କରାଯାଇଥିଲା। ଏହି ଅବସରରେ ଦଳର ବରିଷ୍ଠ ନେତା ବିଜୟ ମହାପାତ୍ର, ରାଜ୍ୟ ସଂଗଠନର ସମ୍ପାଦକ ପ୍ରସନ୍ନ ମିଶ୍ରଙ୍କ ସମେତ ଦଳର ଅନ୍ୟାନ୍ୟ ନେତା ଓ କର୍ମୀ ଉପସ୍ଥିତ ରହିଥିଲେ।
ବିଶ୍ୱାସ ଆସିଲା ଯେ ପ୍ରକୃତରେ ମା ମାଟିକୁ ବଞ୍ଚେଇବା ପାଇଁ ଯେଉଁ ପ୍ରୟାସ ଚାଲିଛି ବିଜେପିର, ତାହା ସତ ଏବଂ ନିଶ୍ଚିତ। ସେଇ ବିଶ୍ୱାସକୁ ଆଧାର କରି ମୁଁ ବିଜେପିରେ ପଶିବା ପାଇଁ ଇଚ୍ଛା ପ୍ରକାଶ କଲି।
बहुत इंस्पायर्ड है हमारा ऑनरेबल प्राइम मिनिस्टर का हर एक दिन पे। सो पब्लिक को सेव करने के लिए, पब्लिक को सोशल वर्क में एक पार्टी दरकार। तो I thought the party is BJP and I want to do something for the state, for the nation, for the country. So through BJP I can do it, ऐसा सोचा, इसलिए मैं बीजेपी में ज्वाइन किया हूँ।